ବନ୍ଧୁଗଣ, 500 ବର୍ଷ ପରେ ଏକ ଦିବ୍ୟ ଏବଂ ଦୁର୍ଲଭ ସଂଯୋଗ ବନୁଅଛି ଏହି ବର୍ଷ କୃଷ୍ଣ ଜନ୍ମାଷ୍ଟମୀରେ। ଏହି ରାଶିମାନଙ୍କୁ ମାଲାମାଲ ହେବାରୁ କେହି ରୋକିପାରିବେ ନାହିଁ। ବନ୍ଧୁଗଣ, କୃଷ୍ଣ ଜନ୍ମାଷ୍ଟମୀର ପର୍ବ ଏହି ବର୍ଷ 26 ଅଗଷ୍ଟକୁ ପାଳନ ହେବ। ଏହି ଦିନ ମହାଲକ୍ଷ୍ମୀ ଯୋଗ, ଅମୃତ ସିଦ୍ଧି ଯୋଗ ଏବଂ ମହାଦୁର୍ଲଭ ସଂଯୋଗ ବନିବାକୁ ଯାଉଛି ଏବଂ ଏହି ଦିନ ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରୁ କିଛି ରାଶି କୋଟିପତି ହେବାକୁ ଯାଉଛନ୍ତି। ଏମାନଙ୍କୁ ଧନବାନ ହେବାରୁ କେହି ବି ରୋକିପାରିବେ ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ଏହି ରାଶିମାନଙ୍କ ଉପରେ ରହିବ। ଶ୍ରୀକୃଷ୍ଣ ଏହି ରାଶିମାନଙ୍କ ସମସ୍ତ ଦୁଃଖ କଷ୍ଟ ଦୂର କରିବେ। ବନ୍ଧୁଗଣ, ଏହି ଜନ୍ମାଷ୍ଟମୀ ଠାରୁ ଯେଉଁ ରାଶିର ଭାଗ୍ୟ ବଦଳିବାକୁ ଯାଉଛି, ସେହି ରାଶିମାନଙ୍କ ବିଷୟରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ। କିନ୍ତୁ ତା ପୂର୍ବରୁ ବନ୍ଧୁଗଣ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଶ୍ରୀକୃଷ୍ଣଙ୍କ ପାବନ ଉତ୍ସବ ଶ୍ରୀକୃଷ୍ଣ ଜନ୍ମ ଉତ୍ସବରେ ପାଳନ କରାଯାଇଥାଏ। ଶ୍ରୀକୃଷ୍ଣଙ୍କ ଜନ୍ମ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ରରେ ହୋଇଥିଲା ଏବଂ ତାଙ୍କର ଜନ୍ମଦିନକୁ ବହୁତ ଧୁମଧାମରେ ପାଳନ କରାଯାଏ। ଏହି ଦିନ ଭଗବାନ କୃଷ୍ଣ ଅର୍ଥାତ୍ ଅଧା ରାତ୍ରିରେ ପୂଜା ପାଇବେ। ପୁରା ପୂଜା ବିଧି କରି ଏହି ଖୁସିକୁ ପାଳନ କରାଯାଏ। ଜନ୍ମାଷ୍ଟମୀର ପର୍ବ ମଥୁରା ଏବଂ ବୃନ୍ଦାବନରେ ଧୁମଧାମରେ ପାଳନ କରାଯାଏ। ଖାସ କରି ମନ୍ଦିର ଏବଂ ଘରେ ବାଲଗୋପାଳଙ୍କ ଜନ୍ମ ଉତ୍ସବର ଆୟୋଜନ କରାଯାଏ ଏବଂ ବାଲଗୋପାଳକୁ ସଜାଯାଏ। ଏମିତି ମାନ୍ୟତା ରହିଛି କି ଏହି ଦିନ ଭଗବାନ ବିଷ୍ଣୁ ଧର୍ମ ସ୍ଥାପନ ପାଇଁ ଶ୍ରୀକୃଷ୍ଣଙ୍କ ଜନ୍ମ ନେଇଥିଲେ। ଏହି ବର୍ଷ ଜନ୍ମାଷ୍ଟମୀ 5251ତମ ଜନ୍ମାଷ୍ଟମୀ ହେବ। 26 ଅଗଷ୍ଟ ରାତ୍ରି 3ଟା 5 ମିନିଟରେ ଏହା ଆରମ୍ଭ ହେବ ଆଉ 27 ଅଗଷ୍ଟ ରାତ୍ରି 2ଟା 5 ମିନିଟ ଯାଏଁ ରହିବ। ଏହି ତିଥି ରାତିରେ ମନାଯାଇଥାଏ। ଏହା 26 ଅଗଷ୍ଟ ଠାରୁ ମନାଯିବ। ବନ୍ଧୁଗଣ, ଜନ୍ମାଷ୍ଟମୀ ପାଇଁ ଏହି ବର୍ଷର ଶୁଭ ସମୟ 40 ମିନିଟର ରହିବ। ରାତ୍ରି 12ଟା ବାଜି 2 ମିନିଟ ଠାରୁ ଆରମ୍ଭ ହୋଇ 2ଟା ବାଜି 48 ମିନିଟ ଯାଏଁ ରହିବ। ଏହି ଦିନ ରୋହିଣୀ ନକ୍ଷତ୍ରର ସଂଯୋଗ ବନୁଅଛି। ଏହି ସମୟରେ ଜନ୍ମାଷ୍ଟମୀର ପୂଜା କରିବା ପରେ ତିନୋଟି ପାପରୁ ମୁକ୍ତି ମିଳିଥାଏ। ଏହି ଦିନ ଆତ୍ମାମାନଙ୍କୁ ମୁକ୍ତି ଦେବା ପାଇଁ ଏହି ଦିନରେ ସେମାନଙ୍କ ନାମରେ ପୂଜା କରାଯାଏ। ଏହି ଦିନ ନିସନ୍ତାନମାନଙ୍କୁ ସନ୍ତାନ ପ୍ରାପ୍ତି ହୋଇପାରେ। ଏମିତିରେ ଏହି ଦିନ ଜନ୍ମାଷ୍ଟମୀ ବ୍ରତ କରିବା ଭୁଲନ୍ତୁ ନାହିଁ। ଏହି ଦିନକୁ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ଏହି ଦିନ ଆପଣ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ପାଇବାର ବହୁତ ଭଲ ମୌକା ଅଟେ। ତ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯାହା ଉପରେ ଶ୍ରୀକୃଷ୍ଣଙ୍କ ବିଶେଷ କୃପା ପଡ଼ିବାକୁ ଯାଉଛି। ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ଏହି ରାଶିଗୁଡ଼ିକ ମାଲାମାଲ ହେବାକୁ ଯାଉଛନ୍ତି। ତ ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଆଜି ମୁଁ ଆପଣଙ୍କୁ ଜଣାଇବି। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ଉପରେ ମା ଲକ୍ଷ୍ମୀଙ୍କ ବିଶେଷ କୃପା ପଡ଼ିବାକୁ ଯାଉଛି। ଏମିତିରେ ମେଷ ରାଶିର ବ୍ୟକ୍ତି ଏହି ସମୟରେ ଭରପୁର ଲାଭ ଉଠାନ୍ତୁ। ମେଷ ରାଶିର ଯେତେ ସବୁ ସମସ୍ୟା ଥିଲା, ତାହା ଏବେ ସମାପ୍ତ ହେବାକୁ ଯାଉଛି। ଆପଣଙ୍କ ଘର ପରିବାରରେ ଖୁସିର ମାହୋଲ ରହିବାକୁ ଯାଉଛି। ଭଗବାନ ଶ୍ରୀକୃଷ୍ଣ ଏବଂ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। ବିଜନେସ୍ କରୁଥିବା ବ୍ୟକ୍ତିଙ୍କୁ ବିଜନେସରେ ଲାଭ ଦେଖିବାକୁ ମିଳିପାରେ ଏବଂ ଆପଣଙ୍କୁ ଧନ ଲାଭର ପ୍ରାପ୍ତି ହେବ ଏବଂ ମେଷ ରାଶିର ବ୍ୟକ୍ତିଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହୋଇପାରେ। ଧନ ବୈଭବ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ମେଷ ରାଶିର ବ୍ୟକ୍ତିମାନେ ଏହି ଦିନ ଗାଈକୁ ରୁଟି ଅବଶ୍ୟ ଖାଇବାକୁ ଦିଅନ୍ତୁ। ଏମିତିରେ ଆପଣଙ୍କ ଭାଗ୍ୟ ବଦଳିବାକୁ ଲାଗିବ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି, ଆପଣଙ୍କ ଯେଉଁ କାର୍ଯ୍ୟ ହୋଇପାରୁନଥିଲା, ଏବେଠାରୁ ସେହି କାର୍ଯ୍ୟ ବନିବାକୁ ଲାଗିବ। ଅନେକ ସମସ୍ୟା ଥିଲା, ଏବେଠାରୁ ସେହି ସମସ୍ତ ସମସ୍ୟା ଦୂର ହୋଇଯିବ। ଭଗବାନ ଶ୍ରୀକୃଷ୍ଣ ଏବଂ ମାତା ଲକ୍ଷ୍ମୀଙ୍କ କୃପାରୁ ଚାରିଦିଗରୁ ସୁଖ ପ୍ରାପ୍ତି ହେବ। ଏହି ବର୍ଷ ଜନ୍ମାଷ୍ଟମୀ ଆପଣଙ୍କ ପାଇଁ ବହୁତ ଭାଗ୍ୟଶାଳୀ ବନି ରହିବ। ଏହି ସମୟର ଭରପୁର ଲାଭ ଉଠାନ୍ତୁ। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସନ୍ତାନ ପ୍ରାପ୍ତି, ଚାକିରିରେ ଉନ୍ନତି, ଅନେକ ମହତ୍ୱପୂର୍ଣ୍ଣ କାର୍ଯ୍ୟ ବନିବ। ବ୍ୟାପାରରେ ଅଧିକରୁ ଅଧିକ ଫାଇଦା ହେବ। ଗାଡ଼ି ବାହନର ପ୍ରାପ୍ତି ହୋଇପାରେ। ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତ ହେବ। କାର୍ଯ୍ୟକ୍ଷେତ୍ରରେ ଚାଲୁଥିବା ସମସ୍ୟା ଦୂର ହେବ। ଲମ୍ବା ସମୟରୁ ପେଣ୍ଡିଂ କାମ ପୂରା ହେବ।
ତୃତୀୟ ରାଶି ହେଉଛି କୁମ୍ଭ ରାଶି। ଏହି ଜନ୍ମାଷ୍ଟମୀ ଠାରୁ ଭଗବାନ ଶ୍ରୀକୃଷ୍ଣଙ୍କ କୃପା ଆପଣଙ୍କ ଉପରେ ବର୍ଷିବାକୁ ଯାଉଛି। ଶ୍ରୀକୃଷ୍ଣ ଆପଣଙ୍କ ଉପରେ ପ୍ରସନ୍ନ ରହିବେ ଏବଂ ଧନ ପ୍ରାପ୍ତିର ଅନେକ ଅବସର ପ୍ରାପ୍ତ ହେବ। ଆପଣ ନୂଆ ବାହନ ବି କିଣିପାରନ୍ତି। ଜୀବନରେ ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହେବ। ଆପଣଙ୍କ ପାଇଁ ଏହି ସମୟ ବହୁତ ଭଲ ପ୍ରମାଣିତ ହେବ। ଧନ ବ୍ୟାପାରରେ ବୃଦ୍ଧି ହେବ ଏବଂ ପ୍ରବଳ ଲାଭ ହେବ। ବିଦେଶ ଯିବାକୁ ସୁଯୋଗ ମିଳିବ। ସୁଖ ସମୃଦ୍ଧି ବଢ଼ିବ। ଶ୍ରୀକୃଷ୍ଣଙ୍କ କୃପାରୁ ଏହି ରାଶିର ବ୍ୟକ୍ତିମାନଙ୍କୁ ଲାଭ ଦେଖିବାକୁ ମିଳିବ। ଚତୁର୍ଥ ରାଶି ହେଉଛି ମକର ରାଶି। ମକର ରାଶି ଉପରେ ଶ୍ରୀକୃଷ୍ଣ ବହୁତ ପ୍ରସନ୍ନ ଅଛନ୍ତି। ବହୁତ ବର୍ଷ ପରେ ଏମିତି ସଂଯୋଗ ବନୁଅଛି। ଏହି ସମୟରେ ଅଟକି ଯାଇଥିବା କାମ ଏବଂ ଧନ ପ୍ରାପ୍ତି ହେବା ସହିତ ଆପଣଙ୍କ ବ୍ୟାପାରରେ ଲାଭ ହେବ। ଆପଣଙ୍କ ଭାଗ୍ୟର ତାଲା ଖୋଲିଯିବ ଏବଂ ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ କୃପା ପ୍ରାପ୍ତି ହେବ। ବନ୍ଧୁଗଣ, ଏବେ ଆପଣଙ୍କ ଭାଗ୍ୟ ଉଦୟ ହେବାକୁ ଯାଉଛି। ଆପଣ ଯେକୌଣସି କାମ କରିବେ, ସେ କାମ ନିଶ୍ଚୟ ପୁରା ହେବ। ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ଜାତକ, ଆପଣଙ୍କ ଇନକମରେ ବୃଦ୍ଧି ହେବ, ପାରିବାରିକ ସମସ୍ୟା ଦୂର ହେବ ଏବଂ ସମାଜରେ ମାନ ସମ୍ମାନର ବୃଦ୍ଧି ହେବ। ଅନେକ କାର୍ଯ୍ୟକ୍ଷେତ୍ରରେ ଲାଭ ହେବ। ଅଧୁରା କାର୍ଯ୍ୟକୁ ପୂରା କରିବେ। ଧନ ପ୍ରାପ୍ତିର ମାର୍ଗରେ ଆସୁଥିବା ବାଧା ଦୂର ହେବ ଏବଂ ଏହି ଦିନଠାରୁ ଆପଣଙ୍କୁ ଧନ ଲାଭ ହେବ। ଲମ୍ବା ସମୟରୁ ପେଣ୍ଡିଂ ଥିବା କାର୍ଯ୍ୟକୁ ପୂରା କରିବାକୁ ଚେଷ୍ଟା କରିବେ। ଅନେକ କ୍ଷେତ୍ରରୁ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ ଏବଂ ସମାଜର ପ୍ରତିଷ୍ଠିତ ବ୍ୟକ୍ତିଙ୍କର ସାଥ ମିଳିବ ଏବଂ ମିତ୍ରମାନଙ୍କ ସାହାଯ୍ୟ ପ୍ରାପ୍ତ ହେବ। ଚାକିରି କରୁଥିବା ବ୍ୟକ୍ତିଙ୍କ ପଦୋନ୍ନତି ହେବ। ଶ୍ରୀକୃଷ୍ଣଙ୍କ କୃପାରୁ ଅର୍ଥ ଧନ ପ୍ରାପ୍ତି ମାର୍ଗରେ ଆସୁଥିବା ବାଧା ଦୂର ହେବ। ଷଷ୍ଠ ରାଶି ହେଉଛି ବିଛା ରାଶି। ବିଛା ରାଶିର ଜାତକ, ଏବେ ଆପଣଙ୍କର ଧନ ପ୍ରାପ୍ତିର ଯୋଗ ବନୁଛି। ଧନ ପ୍ରାପ୍ତି ମାର୍ଗରେ ଲାଭ ହେବ। ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ଜଡ଼ିତ ଥିବା ଲୋକଙ୍କୁ ଅନେକ ଲାଭ ମିଳିବ। ବ୍ୟାଙ୍କରୁ ଲୋନ୍ ମିଳିବ। ମ୍ୟାରେଜ କ୍ଷେତ୍ରରେ ଲାଭ ହେବ। ଲମ୍ବା ସମୟରୁ ପେଣ୍ଡିଂ ଥିବା କାର୍ଯ୍ୟ ପୂରା ହେବ। ବଡ଼ ପ୍ରତିଷ୍ଠିତ ଲୋକଙ୍କ ଠାରୁ ସହଯୋଗ ପ୍ରାପ୍ତି ହେବ ଏବଂ ମାତା ପିତାଙ୍କ ଆଶୀର୍ବାଦ ମିଳିବ। ଭାଇ ଭଉଣୀଙ୍କ ସାଥ ମିଳିବ ଏବଂ ପଡ଼ୋଶୀଙ୍କ ସହ ଆପଣଙ୍କ ସମ୍ପର୍କ ଭଲ ରହିବ। ଏହି ରାଶିମାନଙ୍କ ଉପରେ ମାତା ଲକ୍ଷ୍ମୀ ଏବଂ ଶ୍ରୀ ମୁରଲୀଧରଙ୍କ କୃପା ବର୍ଷିବାକୁ ଯାଉଛି। ତ ବନ୍ଧୁଗଣ, ଯଦି ଆପଣଙ୍କ ରାଶି ଏଥିମଧ୍ୟରୁ ଥାଏ, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖିଦିଅନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ।